ବ୍ୟାଙ୍କରୁ ଆସିଥିଲୁ, ତିନିଟା କିସ୍ତି ଆପଣ ଦେଇନାହାନ୍ତି।
କୋଉ ବ୍ୟାଙ୍କରୁ ଆଇଛନ୍ତି?
କୋଉ ବ୍ୟାଙ୍କରୁ? ଆପଣ ଯୋଉ ଲୋନଟା ନେଇଥିଲେ 4 ମାସ ତଳେ।
ମୁଁ ନେଇଥିଲି ଲୋନ?
ଆଜ୍ଞା, ତ ଗାଈ ବନ୍ଧା ପକେଇ।
କୋଉ ଗାଈ? ମୋର ତ ଗାଈ ଗୋରୁ କିଛି ନାହାନ୍ତି।
କଣ 10ଟା ଗାଈ ଆପଣ ଦେଖେଇଲେନି, ଯୋଉ ଗୁହାଳ ଭିତରେ ଥିଲା?
ଅଜବ ଲୋକ।
ମୋର ତ ଗାଈ ଗୋରୁ ନାହାନ୍ତି।
ଆଉ କାହାର ସେ ଗାଈ?
ଓହୋ, କୁଆଡ଼େ ଗଲେ ସେ ସାରେ? କହିଥିଲେ ଆସିବେ ବୋଲିକା। ଆଙ୍କର ଗୋଟେ କଥାବାର୍ତ୍ତା ଗୋଟେ ଆଙ୍କର ଠିକ ଠାକ ନାହିଁ। ଖରା ଆସିକି କୁଆଡ଼େ ଏତେ ବା ଲୋ ବୋପା, 12ଟା ବୋଧେ ବାଜିଲାଣି ହୋଇ। ମୁଁ କାମଟା ସାଇଲେ ପୁଣି ମୁଁ ଅଲଗା କୋଉ କାମରେ ଯିବି ନା ନାହିଁ? ଇଏ ତ ଶୁଣିବାନି କଥା, ଖାଲି କହିଦେଲେ ହଁ ଆମେ ଫାଷ୍ଟ ଆୱାରରେ ଯିବୁ। ଫାଷ୍ଟ ଆୱାରରେ ମାନେ କେଇଟା ବେଳ ଆଉ ଫାଷ୍ଟ ଆୱାର? ସକାଳ 10ଟା 11ଟା ଭିତରେ ଆଇଥିଲେ ଗୋଟେ ଯାହା କାମ ହେଇଥାନ୍ତା। ଇଏ ତ ଆସିବେ ଦିନ 2ଟା ବେଳେ। ମୁଁ ଖାଇବା ପିଇବା ଟାଇମ୍ରେ ମୁଁ ଖାଇ ପିଇ ଦେଇକି ମୁଁ ସାଢ଼େ ହୋଇ ବିଲକୁ ଯିବି ପୁଣି। ହେଁ, କିଛି କରିହବନି। ଆଡ଼େ ହଇ ଏଠି ହାଣ୍ଡି କୁଣ୍ଡେଇ ପଇଲା, ଏଠି ମଜା ମଜି ହବ। ଏ ଦୁନିଆ ଆଡ଼େ ଦୁନିଆ କାମ, ଆଡ଼େ ହଇ ଗାଈ ପିଇବ, ଆଡ଼େ ହଇ ଏ କ'ଣ କହିବ? କୁଆଡ଼ୁ ମତେ ତ କିଛି କରେଇ ଦଉନାହାନ୍ତି, କରିବି କ'ଣ?
ଘରଟା କୋଉଠି ତ ଦେଖିନେ।
ଘରଟା କୋଉଠି ନାହିଁ ଯେ ଟିକେ ପଚାରିଦେବା କି ଦୋକାନରେ?
ଆଉ ଟିକେ ପଚାରିଦବା, ଏଇଠି ଗୋଟେ ଦୋକାନ ପଡ଼ିଲାଣି, ପଚାରି ଦେଇ ଆସି।
ହଁ, ଏଇଠି ପଚାରିଦେବା।
ଆଜ୍ଞା, ବାବାଜୀ ସ୍ୱାଇଁଙ୍କ ଘରଟା କୋଉଠି?
ଓ, ବାବାଜୀ ସ୍ୱାଇଁ ଘର?
ଆଜ୍ଞା।
ଆଉ ଆପଣ କୋଉଠି ଆସିଲେ?
ମୁଁ ଏ ଆସିଥିଲି ଗୋଟେ ବ୍ୟାଙ୍କରୁ।
ହଁ, ଓ ହୋଇ, ସେ ଘର ଦେଖାଉନି ହେଇ, ସେ ଯୋଉ ନେଳିଆ କୋଠାଟା।
ଓହୋ ହୋ, ଏଇଟା ତ?
ହଁ। ଏ ତାରି ଭିତରେ ସେଇ ତ ଆଉ। ସେଇ ଘର, ହଁ।
ସେଇ ଘରଟା ତାଙ୍କର ନା ତା ସାଇଡ୍ ଘରଟା?
ନାଇଁ, ସେଇ ଘର ନା। ହଁ।
ତାହେଲେ ସେଇ ଘରଟା।
ହଁ, ଏଇ ଘରଟା।
ଆଜ୍ଞା।
ସେଇ ତାର ସାଇଡ଼ଟା ମ ଯୋଉଟା ଯୋଉ ଘରଟା ଦେଖାଯାଉଛି ଏଇ ତା କରକୁ।
ଓକେ। ଓ, ନୀଳ ଘର ସାଇଡ୍ରେ ଗୋଟେ ଘର ଅଛି।
ହଁ। ତାପରେ ଆପଣ କୋଉ ବ୍ୟାଙ୍କରୁ ଆଇଥିଲେ?
ଆସିଥିଲି ଗୋଟେ ବ୍ୟାଙ୍କରେ ତାଙ୍କର ହଁ, ତାଙ୍କର ପର୍ସନାଲ କାମ, ଆଉ କଣ।
କ'ଣ ଗୋଟେ ଏମିତି? ଓ, ଆମେ ଶୁଣିଲେ ଅସୁବିଧା।
ନାଇଁ, ଜାଣିବେ ଆଉ ହେଲା।
ହଉ।
ହଉ, ଆସୁଛି ଆଜ୍ଞା।
ହଉ, ଆସନ୍ତୁ। ହଁ। ଆରେ ଇଏ ବାବାଜୀ ସ୍ୱାଇଁ ଆଜି ଆଉ ଗୋଟା ବ୍ୟାଙ୍କରୁ କିଛି ପଟି ମାରିଛି। ହଉ ଦେଖ, ବ୍ୟାଙ୍କ ବାଲା ଯାଇଛନ୍ତି, ଆସନ୍ତୁ, ଆଇଲେ ଦେଖିବା ପଚାରିବା ଆଉ। ହଉ।
ଘର କହିଲେନି, ତାର ସାଇଡ୍ରେ କୁଆଡେ ଘର ଅଛି।
ଆଚ୍ଛା, ଏଇଠି ରଖିଦେବା ଗାଡ଼ି।
ହଁ, ଏଇ ଘରଟା ଆଉ।
ଗାଡ଼ି ଏଇଠି ରଖିଦେବା।
ହଁ, ଏଇଟା ଏଇ ଯୋଉ ସାଇଡ୍ରେ ଯୋଉ ଛୋଟିଆ ଚାଳିଆ ନୁହଁ, ସେଇଟା ବୋଧେ ଆଉ।
ହଁ, ଠିକ।
ଦେଖିବା ଚାଲୁନ, ଆସ। ଆଜ୍ଞା, ବାବାଜୀ ଆଉ କିଏ ଆପଣ?
ହଁ, ମୁଁ ବା। ହଁ।
ନମସ୍କାର, ନମସ୍କାର।
ହଁ, କଣ ହେଇଛି?
ବ୍ୟାଙ୍କରୁ ଆସିଥିଲି, ଆପଣ ତ କହୁଥିଲେ କଣ ଦରକାର ଥିଲା।
ହଁ, ବ୍ୟାଙ୍କରୁ ଆଇଥିଲ। ମୁଁ ଭାଇ ଅବିକା କୋଳଥ ବାଟୁଛି ତମକୁ ଅପେକ୍ଷା କରି କରିକା।
ଆଜ୍ଞା, କହୁନାହାନ୍ତି କଣ କରିବା?
ଆଉ କଣ କହିଥିଲି ବା, ଯୋଉ ଲୋନ କଥା କହିଥିଲି।
ହଁ, ସେ ଲୋନ 15 ଦିନ ଭଳିଆ ଲାଗିବ।
ଲୋନ୍ ସାର୍।
ଆଉ କଣ ଉପରେ ଦବୁ? ଆପଣଙ୍କ ଘର ଏଇଟା ବୋଧେ?
ଏଇଟା?
ଆଉ
ଇଏ ଘର ମୋର ନୁହଁ ଆଜ୍ଞା, ଏଇଟା ମୋ ପଡ଼ିଶା ଘର।
ଆଉ
ମୁଁ ଏଠି ବଇଥିଲି ବୋଲି ଏଇଟା କଣ ମୋର ହେଇଗଲା? ମୋ ଘର ହଇ ଦେଖୁଛନ୍ତି, ମୋର ଏଇ ଶିଳ ପକେଇବାକୁ କୋଉଠି ଜାଗା ନାହିଁ ବୋଲିକା ହେଇ ମୁଁ ଆଙ୍କ ପିଣ୍ଡାରେ ଶିଳ ପକେଇଛି।
ଏଇ ଚାଳଟା ସାର୍, ଚାଳ ଘର ତ ହବନି।
ଚାଳ ଘର କଣ କରିବା?
ହବନି ତ।
ଅଲଗା କିଛି ନାହିଁ?
ଅଲଗା କଣ ଆଉ ହବ ଆଜ୍ଞା?
ଆପଣ କଣ କରନ୍ତି କଣ?
ନା, ଚାଳ ଘରରେ କିଛି ଦେଇ ହଉନି।
ଚାଳ ଘରରେ ଦେଇ ହବନି?
ଦେଇ ହୁଏନି ଲୋନ, ସେଟା ମର୍ଟଗେଜ ରଖି ହବନି।
କଣ ସାର୍ ଗୁଡ଼ା ଗେଞ୍ଜି ଗାଞ୍ଜି କରିଦଉନାହାନ୍ତି, ଏତେ କଥା କଣ ହଉଛି?
ଚାଳ ଘର ମର୍ଟଗେଜ ରଖି ହୁଏନି।
ହଁ।
ମର୍ଟଗେଜ ରଖି ହୁଏନି।
ଆଉ ଅଲଗା କ'ଣ ଅଛି ପଚାରନ୍ତୁ।
ଅଲଗା କଣ ଅଛି କିଛି? ଆପଣ ବ୍ୟବସାୟ କଣ?
ବ୍ୟବସାୟ କଣ ମୋର, ଏ ଚାଷ ବାସ, ଏ ଘରେ ଗାଈ ଗୋରୁ ଯାହା ରଖିଛି ହଇବା।
ଗାଈ ଅଛି?
ହଁ।
ହଁ, ତାହେଲେ କେତେଟା ଅଛି?
ଆଉ ଗାଈ କେତେଟା କଣ?
ଗାଈ?
ହୁଁ।
ଗାଈ ଅଛନ୍ତି, 10-12ଟା ଗାଈ ଅଛନ୍ତି ମୋର।
10-12ଟା ଗାଈ।
10-12ଟା ଗାଈ ଯେ, କିନ୍ତୁ ହଁ, ସେ ହେଇଯିବ 6-7 ଲକ୍ଷ ଟଙ୍କାର ହେବେ ସେ ଗାଈ ଆଉ। ହଁ, ହଇ ଅବିକା ଖରାବେଳ ପାଇଁ ପୁଣି କୋଳଥ। ମୋର ତିନି ଟାଇମ ଗାଈ ଖାଉଛନ୍ତି ମୋର, ସକାଳେ, ଖରାବେଳ, ରାତିରେ।
ତ ଚାଲନ୍ତୁ ଟିକେ ଦେଖିବା, ଇନକ୍ୱାରି କଲା ପରେ କହିବି କଣ କରିହବ।
ଗୁହାଳରେ ହେଇଯିବ ଗାଈ?
ଗୁହାଳେ ଦେଖିବା କଣ ଗାଈ କେତେ କଣ ଗାଈ, କୋଉଟା କ୍ଷୀର ଦଉଛି କଣ ନାହିଁ, ଏଇଗୁଡ଼ା ବୁଝିବାକୁ ପଡିବ।
ଗାଈ ଦେଖିଲେ ହେଇଯିବ।
ତାର କଣ୍ଡିସନ ଅଛି।
ହଁ।
ସେମିତି ନାହିଁ ଯେ ଖାଲି ଗାଈ ଉପରେ ଦେଇ ହବ।
ଓହୋ, ହଉ, ଆସୁନାହାନ୍ତି, ହଉ ରହିଥାନ୍ତୁ।
କେତେ ଟଙ୍କା ସାର୍ ଲୋନ୍, କେତେ ଟଙ୍କା ନେବା?
କେତେ କଣ ଦରକାର କଣ?
ହଁ, 10-12 ଖଣ୍ଡେ କରୁନ।
10 କଣ ହବ ଆଜ୍ଞା?
ହବନି, ହବନି।
ଗାଈ ବିକିଲେ 9 ଲକ୍ଷ ହବ, 10 ଲକ୍ଷ ନେବେ ଲୋନ କାହା ଉପରେ ଦେବି?
ଟଙ୍କା 3-4 ଖଣ୍ଡ ହବ।
ଦୁଇ ତିନି ଆଉ ତିନି ନାଇଁ ହବ,
5 ଖଣ୍ଡେ କରୁନ।
ନାଇଁ, 5 ବି ହବନି।
4 ଖଣ୍ଡେ।
ତିନି ହବ।
3 କି 4 ଚେଷ୍ଟା କରିବେ।
ତିନି ଚାରି ଚେଷ୍ଟା କରିବା।
ହଉ, ଆସନ୍ତୁ।
ଚାଲ ଚାଲ ଚାଲ।
ଆସନ୍ତୁ, ଗୁହାଳକୁ ଚାଲୁନାହାନ୍ତି, ଦେଖିବେ। ମୋ ଆସୁନାହାନ୍ତି, କଣ ଗାଈ ଦେଖିବେ ଆଉ।
ଆଉ ଗାଈକୁ ଭଲସେ ନ ଦେଖିଲେ କେତେ କଣ ନେବେ?
ଆସନ୍ତୁ। ଓହୋ, ହଇ।
ଏ ଏତେ ଗାଈ ରଖିଛନ୍ତି?
ଏଇ ରୁହ, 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 ରୁହ। ହଇ ଦେଖନ୍ତୁ, ଏଠି ଦିଟା ବନ୍ଧା ହେଇଛନ୍ତି। ହଇ ଦେଖନ୍ତୁ, ଏକରେ ଦିଟା ବନ୍ଧା ହେଇଛନ୍ତି।
ଆଜ୍ଞା।
ହଁ,
ଆଉ ଛଅଟା ଯାଇଛନ୍ତି, ଚରିବାକୁ ଯାଇଛନ୍ତି।
ଓକେ, ତାହେଲେ ହେଇଯିବ ଆଉ ସେ ତିନି ଚାରି ଭିତରେ ଆଉ।
ଏମାନେ ଇଏ ଖରା ସହିପାରିବେନି ତ, ସେଥିପାଇଁ କାଇଁ ୟାକୁ ଖରାରେ ପଠା ହଉନି କୁଆଡେ।
ଆଜ୍ଞା। ଏସବୁ ଦାମୀ ଗାଈ ଗୁଡ଼ା ନାଇଁ?
ହଁ।
କ୍ଷୀର ଫିର ସାର୍ ଭଲ ଦେଇ ବେପାର ହଉଛି?
ମଲା ତ ଆପଣ ଦେଖୁନାହାନ୍ତି, ପନା ଦେଖୁନାହାନ୍ତି, ପନା ଦେଖିକି ଜାଣିପାରିବେ କ୍ଷୀର କେତେ ଦଉଛି।
କେତେ କେତେ ଗାଈ କ୍ଷୀର ଦଉଛନ୍ତି? କ୍ଷୀର କେତେ? ହୁଁ।
ହଁ।
ଏ ବିରାଟ ବଡ଼ ଆଉ।
ହଁ।
ଦଉଥିବେ ଭଲ।
ହଇ ଶୁଣନ୍ତୁ,
କେତେ କଣ ହେଇଯାଉଛି ଡେଲି?
ହଁ, ମୋର ମାସକୁ ହଁ 15-20 ହଜାର କ୍ଷୀର ବେପାର ହେଇଯାଉଛି ଯେ।
ହେଇଯାଉଛି?
ହଁ।
ହଉ, ସେ 3 ଲକ୍ଷ 4 ଲକ୍ଷ ଦେଖୁଛି ଆଉ 3 ଲକ୍ଷ ସିଓର ଅଛି।
ହଁ।
4 ଲକ୍ଷ କଥା କହିପାରୁନି, ଟ୍ରାଏ କରିବି ଆଉ।
ଦେଖନ୍ତୁ, ଗୋଟା କଣ ଗୋଟା ମୁଁ ଏଇ ଆପଣଙ୍କ ସଂସ୍ଥା ଗୋଟା ନୂଆ ହେଇଲି, ଯଦି ଏଇଟା ବେଳାବେଳି ସୁଝିଦେଲି, ପୁଣି ଆଉଟା ପୁଣି ଆପଣଙ୍କର ଗୋଟେ ବ୍ୟାଙ୍କର ଗୋଟେ କ୍ରେଡିଟ୍ ବଢିବ ନା ନାହିଁ?
ଆଜ୍ଞା, ନିହାତି ନିହାତି 15 ଦିନ ଖଣ୍ଡେ ଲାଗିଯିବ।
ଚେଷ୍ଟା
ହଁ।
15 ଦିନ।
15 ଦିନ ଲାଗିଯିବ? ହଁ, ହଉ ଦେଖିବା, 15 ଦିନ ହଉ କି ଆଉ ଟିକେ ଜଲ୍ଦି କରୁନାହାନ୍ତି।
ଆଉ ଦେଖିବା।
ତା ପ୍ରୋସେସିଂ ଟାଇମ୍ ଯେତିକି ଆଉ।
କିନ୍ତୁ ପ୍ରୋସେସିଂ ଟାଇମ୍ ଲାଗିବ।
ହଁ।
ପ୍ରୋସେସିଂ ଏ ଲୋନ୍ ଉପରେ ଟିକେ ଟାଇମ୍ ଟେକିଂ ଲୋନ୍ ଇଏ।
ହଉ ଦେଖନ୍ତୁ, ଯଦି 15 ଦିନ କହୁଛନ୍ତି, କାଗଜପତ୍ର ସାଇନ୍ ମାରିବା କଥା କହିଲେ, ହଇ ଶୁଣନ୍ତୁ, ମତେ ଏଠି ଦେଖାନ୍ତୁନି।
ହଁ, କାଗଜପତ୍ର
ମୁଁ ଆପଣ ମତେ ଫୋନ କରିବେ, ମୁଁ 4ଟା ବେଳକୁ ଯାଇକି ଆପଣ ବ୍ୟାଙ୍କରେ ପହଞ୍ଚିବି।
କାଗଜଟା ଦେଇଦିଅନ୍ତୁ ସାର୍। ନାଇଁ ନାଇଁ, ଆପଣ କାଗଜଟା ରଖିଦିଅନ୍ତୁ, ସାଇନ୍ ଫାଇନ୍ କରିକି ଦେଖ।
ନେଇଯାଆନ୍ତୁ ଆପଣ, ସାଇନ୍ ଫାଇନ୍ କରିକି ଦେଇଦେବେ ହେଲା।
ଆଉ ଦିଅନ୍ତୁ, ଦିଅନ୍ତୁ।
ଅଫିସ ଗଲେ ଆଧାର କାର୍ଡ ଆଉ ଫଟୋ ନେଇଯିବେ, ପାସପୋର୍ଟ ଫଟୋ।
ଚିହ୍ନ ସବୁ ମାରିଦେଇଛି।
ହଁ ହଁ।
ଚିହ୍ନ ସବୁ ମାରିଦେଇଛି, ଏଇଠି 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 ହେଲା।
ହଉ ହଉ। ଆଉ କାଗଜପତ୍ର ପୁରା ରେଡି କରିକି ଆଣିଥିଲେ ଆଉ। ହଉ ହଉ।
ହଁ, ମଡ଼ାମଡ଼ି କରିବେନି, ଗୋଟିଏ ସିଙ୍ଗିଲ ସାଇନ୍ କରିବେ।
ନାଇଁ ନାଇଁ, ହଁ ହଁ ହଁ।
ହଁ, କରିକି ମୋତେ ଫୋନ୍ କରିଦେବେ, ନହେଲେ ପହଞ୍ଚେଇ ଦେବେ ଆଉ ହେଲା।
ହଉ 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 ହଉ, ଆପଣ ଯାଆନ୍ତୁ।
ଆସୁଛୁ।
ଯାଉ ଯା, ଏଇପଟେ ପଳାନ୍ତୁ, ଆଉ ସେକରେ କାହିଁ ବୁଲିକି ଯିବେ?
ହଁ, ଏପଟେ ପଳେଇବି।
ଏଇପଟେ ରାସ୍ତା ପଟେ ବାହାରି ଯାଆନ୍ତୁ।
ହଉ।
ହଁ, ଧନ୍ଦା ଚଲଉଛନ୍ତି ଆପଣ, ଖାଲି ଲୋନ୍ଟା ଦେଇ ସାର ମୋର କିନା। ହଉ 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 ହଉ।
ବାବାଜୀ ସ୍ୱାଇଁ କିଏ ଇଏ? କ'ଣ ତିନିଟା କିସ୍ତି ହେଲାଣି ଦଉନାହାନ୍ତି, 3 ମାସ ହେଲାଣି।
ସାର୍, ବାବାଜୀ ସ୍ୱାଇଁ ତ ଦିଟା ଫାଇଲ ପଡ଼ିଥିଲା, ଗୋଟେ ନଈ ସେପାରି ଯାଇଥିଲେ, ମନେ ଅଛି?
କିଏ ଏଇ? ନଈ ସେପାରି?
ଏ ଯୋଉ ଗୁହାଳ ଚାଳ ଘର ଦେଖେଇଥିଲା।
ଓହୋ ହୋ ହୋ, ହଁ ହଁ, ସେ ବୁଢ଼ା ଏଇ ଲୋକ।
ସେଇ ବୁଢା ବାବାଜୀ ସ୍ୱାଇଁ ସେଇ।
ଓହୋ।
ସେ କେତେ ମାସରେ ଦେଇନି କି?
3 ମାସ, ତିନିଟା କିସ୍ତି ହେଲାଣି ଦେଇନି।
3 ମାସ ହେଲାଣି। ସାର୍, ଚାଲୁନାହାନ୍ତି ତା ଘରକୁ ଯିବା।
ଚାଲ ଚାଲ ଦେଖିବା।
ସାର୍, ମନେ ପଇଲା, ମନେ ପଇଲା, ଏଇ ଦୋକାନରେ ପଚାରିଥିଲେ।
ଘର କୋଉଠି? ତା ଘର କୋଉଠି?
ଏଇ ଘରଟା, ଏଇ ଘରଟା, ଏଇ ପା, ଏଇ ଦେଖନ୍ତୁ, ଦେଖି ଦେଖନ୍ତୁ, ପିଣ୍ଡାରେ ପଡ଼ିଛି ବୁଢା।
ଓହୋ, ଏଇ ଲୋକ ନୁହେଁ କି? ଏଇ ସେଇ ବୁଢ଼ା।
ହଁ, ଏଇ ବା ସେଇ ବୁଢା, ଦେଖୁନାହାନ୍ତି, ତା ଘର ବି ସେଇଟା।
ଆଜ୍ଞା, ବାବାଜୀ ବାବୁ,
ବାବାଜୀ ବାବୁ।
ବାବାଜୀ ବାବୁ।
ଏ।
ଆଜ୍ଞା, ବ୍ୟାଙ୍କରୁ ଆଇଥିଲୁ।
କିଏ ବେ? ଆଜ୍ଞା ଉଠନ୍ତୁ, ବ୍ୟାଙ୍କରୁ ଆସିଥିଲୁ।
ଓହୋ,
ବ୍ୟାଙ୍କରୁ ଆସିଥିଲୁ, ତିନିଟା କିସ୍ତି ଆପଣ ଦେଇନାହାନ୍ତି।
କୋଉ ବ୍ୟାଙ୍କରୁ ଆଇଛନ୍ତି?
କୋଉ ବ୍ୟାଙ୍କରୁ? ଆପଣ ଯୋଉ ଲୋନଟା ନେଇଥିଲେ 4 ମାସ ତଳେ।
ମୁଁ ନେଇଥିଲି ଲୋନ?
ଆଜ୍ଞା, ତ ଗାଈ ବନ୍ଧା ପକେଇ।
କୋଉ ଗାଈ? ମୋର ତ ଗାଈ ଗୋରୁ କିଛି ନାହାନ୍ତି।
ଇଏ ଅଜବ ଲୋକ।
ହଁ, 10ଟା ଗାଈ ଆପଣ ଦେଖେଇଲେନି, ଯୋଉ ଗୁହାଳ ଭିତରେ ଥିଲା?
ମୋର ତ ଗାଈ ଗୋରୁ ନାହାନ୍ତି।
ଆଉ କାହାର ସେ ଗାଈ? ଆପଣ ଲୋନ୍ ନେଇଛନ୍ତି, ଆପଣଙ୍କ ନାଁ ଦେଖାଉଛି, ଆପଣ ସାଇନ୍ କରିଛନ୍ତି, ଆପଣଙ୍କ ନାଁରେ ଦେଖାଉଛି ତିନିଟା କିସ୍ତି ପେଣ୍ଡିଂ।
ଆପଣ ସାଇନ୍ ମାରିଛନ୍ତି।
ବଡ ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ହଁ ସାର୍।
ମୁଁ କୋଉଠି ଗାଈ? ମୁଁ ବା ଘରେ ହେଇ, ମୁଁ ମୋ ଘରେ ମୋର ଯୋଉ ଜନାର ଅଛନ୍ତି, ମୁଁ ତାଙ୍କୁ ପୋଷି ପୋଷି ମୋ ଦିନ ଯାଉଛି।
ଆରେ, ଆପଣଙ୍କର ସେ ଯୋଉ ଚାଳ ଘର ଆପଣ ଠିଆ ହେଇଥିଲେ, ଆମେ ସାଇନ୍ କଲୁ, ଆପଣ ଗୁହାଳ ଦେଖେଇଲେ, କହିଲେ ମୋର ଗାଈର ଦେଖେଇছে, ଚାଳ ଘର ହବନି।
ଗାଈ ବି ଦେଖେଇଲେ, ଆଉ 6ଟା ଗାଈ କହିଲେ ବାହାରକୁ ଯାଇଛନ୍ତି ଚରିବାକୁ।
ଚରିବାକୁ।
ଚାଳ ଘର ମୋର ତ ଆଜ୍ଞା ଏ ନେଳିଆ କୋଠା ଘରଟା, ମୋର ଚାଳ ଘର କୁଆଡୁ ଆଇଲା? ଆଁ, କୋଉଠି କଣ ଭୁଲ ଭାଲ କାମ କରୁଛନ୍ତି, ଚାଲି ଯାଉଛନ୍ତି ମୋ ପାଖକୁ। ଯୋଉଠି ଯାହା ତ ହେଲା ସବୁ ବାବା ସହି କଲା ଆଉ।
ଇଏ ଚାଲାକିଗିରି କରୁଛି।
ହଁ,
ଚାଲନ୍ତୁ, ତା ଗୁହାଳରେ ଗାଈ ବନ୍ଧା ହେଇଥିବ, ଗାଈ ଗୋଟେ ଉଠେଇ ନେବା, ଆପଣଙ୍କ ଆମର କିସ୍ତି ଗୋଟେ ହେଇଯିବ।
ସେୟା କରିବା ଆଉ ନହେଲେ
ଚାଲନ୍ତୁ।
କଣ କଣ କହୁଛନ୍ତି କଣ?
କ'ଣ କରିବା? ନହେଲେ ଆମେ ଗୁହାଳ ଯାଉଛୁ ଆଉ ଆମେ ଆମ କାମ କରିବୁ ଆଉ ଏତେ କ'ଣ।
ନାଇଁ ନାଇଁ ନାଇଁ, ଆମେ ଯାଉଛୁ, ଗୁହାଳକୁ ଯାଉଛୁ, ଗାଈ ଫିଟେଇ ନେଇଯିବୁ, ଆମର ଗାଈ ବିକି ଦେଇକି ଆମେ ପଇସା ରିକଭରି କରିଦେବୁ।
ଇଏ ବଡ ଆଶ୍ଚର୍ଯ୍ୟ କଥା କହୁଛ। କୋଉ ଗୁହାଳ, କୋଉ ଗାଈ?
ଯୋଉ ଗୁହାଳ ଦେଖେଇକି ନା ଆପଣ ଲୋନ ନେଇଥିଲେ, ସାର୍ ଦେଇଥିଲେ, ଆପଣ ବ୍ୟାଙ୍କ ଦେଇଛି।
ମୁଁ ଦେଖେଇଥିଲି ଗୁହାଳ?
ଆଉ କିଏ ଦେଖେଇଥିଲେ?
ହଁ
ମୋର ତ ମୂଳରୁ ଗୁହାଳ ନାହିଁ, ଗାଈ କୁଆଡୁ ଆସିବେ?
ଆପଣ ନିଜେ ଗଲେ ଆମେ ଦେଖିବୁନୁ, ଆମେ ବୁଝିବୁନୁ କ'ଣ କେମିତି ରିକଭରି ହବ
ହଁ, ଠିକ ଅଛି ସାର୍, ଚାଲନ୍ତୁ ସାର୍, ଚାଲନ୍ତୁ। ଗୁହାଳରୁ ନେଇଗଲେ ଗାଈ, ଠିକ ଅଛି।
ଗୋଟେ କାମ କରୁନାହାନ୍ତି, ଯୋଉ ଗୁହାଳ ଦେଖିଦେଲେ
କ'ଣ।
ହଁ ହଁ, ନେଇ ଆଚ୍ଛା, ସେଇଠି ସାର୍
ସେଇଠିକି ପଳା, ସେଇ ଗାଈ ଧରିବ ପଳେଇବ। ଯାଅ ଯାଅ,
ହଉ ଚାଲ
ନେଇଯିବ। ସାର୍ ଆସନ୍ତୁ।
ଧନ୍ଦା ଚଲେଇଛ। ଆଁ, କୁଆଡୁ କୁଆଡୁ ଚାଲି ଯାଉଛନ୍ତି।
ହଉ।
ଭାବିଲ ବାବା ସ୍ୱାଇଁ ଗୁଡା ସଂସ୍ଥା ମଣିଷ ଆଉ।
ଚାଲ ଚାଲ। ହଉ, ଚିଲ୍ଲାନି ଚିଲ୍ଲାନି।
ହଁ ହଉ, ଠିକ ଅଛି।
ଚିଲେଇବିନି ଆଉ କଣ?
ଆଉ ଗଜବ ଲୋକ, ଆଲିଙ୍ଗନ।
ମିଛ ଆଲିଙ୍ଗନ ମୋ ଉପରେ ନଗଉଛ। ଆଁ, ମତେ ଭାବିଲ କଣ ମୁଁ ଚୋର? ଆଁ, ଲୋନ ଆଣିକି ମୁଁ ଆପଣଙ୍କୁ ଠକିଦେଲି?
ହଁ, ଦେଖିବା।
କିଛି ନ କହିଲା ଠାରୁ ଆଁ ଧନ୍ଦା ଗୁଡା ଚଲେଇଛନ୍ତି ମନକୁ ମନ। ଆଉ ଯାଅ ସିଆଡ଼େ, ଯୋଉ ଗୁହାଳ ଦେଖିଥିଲ ଯାଅ। ହଁ, ମାମଲତି କରିବାକୁ ଚାଲି ଯାଉଛନ୍ତି ଛୁଆ କୁଆଡୁ କୁଆଡୁ। ହଁ, କିଛି ତ ପାଉନାହାନ୍ତି ଆଉ।
ଦେଖିବା, ତା ଗାଈ ନେଇଗଲେ ଠିକ ସାଇଜ ହେଇଯିବ।
ସାର୍ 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 ସାର୍, ଏଇଠି ଗୁହାଳଟା।
ଏଇ ଗୁହାଳ ତ ଆସିଥିଲେ ଆଉ।
ହଁ, ଏଇଠି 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 ତ ଆଉ।
ଆସ, ତମେ ଗାଈ ସବୁ ବାହାର କର, ଗୋଟିଏ ଗାଈ ଆଗ ବାହାର କର।
ସାର୍, କଣ ଦିଟା ଗାଈ ଅଛି?
ଦିଟା ଗାଈ।
ହଁ ସାର୍, ଗୋଟେ ଏଇଟା ଫିଟେଇ ଦେବ କି?
ହଁ, ଏଇଟା ନେଇ ଆସିବ ଆଉ।
ଠିକ ଅଛି।
ଖରା ଆଜି ଏତେ ବଢିଲାଣି।
ଏଇଟା ଖୋଲ, ଏଇଟା ଟିକେ କ୍ଷୀର ଫିର ଦଉଛି, ବଡ ବଡ ଇଏ।
ସାର୍, ଏଇଟା ଖୋଲି ଦଉଛି ତାହେଲେ, ହେଲା।
ଖୋଲ, ହଁ ଖୋଲ, ଜଲ୍ଦି ଖୋଲ।
ଓ ବାବୁ, ଓ ବାବୁ, ଓ ଓ ଓ।
କ'ଣ କ'ଣ ଆପଣ କିଏ?
ରୁହ ରୁହ, ଇଆଡ଼େ ଆସ, ବାହାରକୁ ଆସ।
ଆପଣ କିଏ କହୁନାହାନ୍ତି ପ୍ରଥମେ?
ଆମେ ବ୍ୟାଙ୍କରୁ ଆସିଛୁ।
ଆମେ ବ୍ୟାଙ୍କରୁ ଆସିଛୁ ରିକଭରି କରିବାକୁ ଆଉ କଣ।
କୋଉ ବ୍ୟାଙ୍କ? କୋଉ ରିକଭରି? କୋଉ କେସ୍?
ଆଁ?
କୋଉ କେସ୍?
ଏ ଗାଈ ଲୋନ ନେଇଥିଲେ ବାବା ସ୍ୱାଇଁ।
ବାବା ସ୍ୱାଇଁ?
ଆଉ?
କୋଉ ବାବା ସ୍ୱାଇଁ?
କୋଉ ବାବା ସ୍ୱାଇଁ?
ଏଇ ଗେଡୁ, ଗେଡୁ।
ଏ ଗେଡୁ ଗେଡୁ ଗେଟ ମାଇକି।
ଢୋଲୁଆ, ଢୋଲୁଆ।
ଢୋଲୁଆ।
ଢୋଲୁଆ ସ୍ୱାଇଁ।
ହଁ।
ତମେ ସାର୍, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
କଣ ମୁଣ୍ଡ
କଣ ମୁଣ୍ଡ ଫୁଣ୍ଡ କାମ କରୁନି?
ସେ ମୋ ବାପା ବୋଲି ତମେ ଜାଣିଛ ନା ଜାଣିନ?
ଦେଖୁନ, ବାପା କଣ ଦେଖଉଛ, ଚୋପା ଦେଖଉଛ।
ମୁଁ ଏଗୁଡ଼ା କାଇଁ ବାପା ଦେବେ ଲୋନ, ମୁଁ ଏଗୁଡ଼ା କାଇଁ କରିବି?
ନାଇଁ।
ଆରେ ଗୁହାଳ ଦେଖେଇକି 7 ଲକ୍ଷ ଟଙ୍କା କହୁଥିଲେ, ଆମେ ତାକୁ 4 ଲକ୍ଷ ଟଙ୍କା ଦେଲୁ।
ଲୋନ
3 ମାସ ହେଲା ପଇସା ଦବାର ନାହିଁ।
କିସ୍ତି ଦଉନାହାନ୍ତି,
ତିନିଟା କିସ୍ତି ଡିଫଲ୍ଟର।
କିସ୍ତି ନାହିଁ।
ସାର୍, ଆପଣ ପାଗଳ ହେଇନା? ମୁଁ କଣ ପାଗଳ?
କଣ ପାଗଳ?
ମୋ ବାପାର ମୋର 4 ବର୍ଷ ହେଲା ଭିନ୍ନ ହେଇଯାଇଛୁ। ହଁ, ମୁଁ ମୋର ଗାଈ ରଖିଛି, ଛଅଟା ଗାଈ ମୁଁ ରଖିଛି, ମୋର ଚାରିଟା ଗାଈ ଆଣି ଚରିବା ପାଇଁ। ହଁ, ଆପଣ ମୁଣ୍ଡ ଫୁଣ୍ଡ କିଛି କାମ କରୁନାହାନ୍ତି।
ଆମକୁ ତ ସେଇ ଗାଈ ଦେଖେଇକିନା ନେଲେ, ଆଉ ଆମେ କଣ କେମିତି ଜାଣିବୁ?
ଆମେ ଅଜବ ଲୋକ ତମେ ସବୁ ଜାଣିପାରୁନ।
ଆମେ ରିକଭରି କେମିତି କରିବୁ?
ସେ ଗୁହାଳ ଦେଖେଇଲେ, ଘର ଦେଖେଇଲେ।
କେମିତି କରିବୁ? ମୁଁ କଣ କରିବି? ଗାଈ ମୋର, ଗୁହାଳ ମୋର, ମୋ ବାପାର ମୋର ଭିନ୍ନ ହେଲୁ 3-4 ବର୍ଷ ହେଲାଣି। ତମେ ଆସି ଏଇ ଗାଈ ଦେଖି ବାପା ନେଇଗଲା, ତମକୁ ଦେଇଗଲା ଇଏ।
ସେ ବା ତା କାନରେ ସବୁ ଦେଖୁନ, ଟିପା ମରା ହେଇନି।
ଆଉ ମୁଁ କଣ ବୁଝିପାରୁଛି?
ତା ଗାଈକି ବନ୍ଧା ପକେଇକି ନିଆ ହେଇଛି ସେ ଚିହ୍ନ।
ସେଟା ସବୁ ମୋର ବା ଲୋନ ଅଛି ସେଗୁଡ଼ା ସବୁ। ଆରେ ସେଗୁଡ଼ା ତମେ ନେଇଯିବ?
ତମ ଗାଈ ହେଲେ କଣ ହେଲା? ଆଉ କଣ କରିବୁ?
ତମେ ନେଇଯିବ?
ଆଉ
ଆଉ କଣ କରିବୁ?
ଆଉ କଣ ନା, ଭାରି ବୋଟାଣିଆ ଠେଙ୍ଗା ଉଡ଼ିଯିବ କାଳେ ପିଠି ମାରି।
ନବ ଗାଈ ସାଇନଟା ଦେଖଉନାହାନ୍ତି ସାର୍।
ମୋ ବାପା ସାଙ୍ଗେ କଣ ଯିବ?
ବୁଝିପାରୁନ କି? ଏଇ ଦେଖୁନ।
ସେ ବାପାକୁ ଯାଇ କହିବ ନା ମତେ କହିବ? ଗାଈ ମୋର, ତମେ ଆସି ମୋ ଗୁହାଳରେ ଗାଈ ପିଟି ଯାଉଛ, ଠେଙ୍ଗା ଆଣି ପିଟି ଯାଉ ଯିବ ସିଧା ବାଟ ଜାଣିଛ ନା?
କଣ ଏଠି ଆମେ
ଚାଲ ଏଠୁ ଶଳା। ଆଉ ଶଳା ଲୋନ ଦେଲା ବେଳକୁ ଦେଖିକି ଦଉନ ଲୋକ କୋଉଠି କଣ, ତା ଘର କୋଉଠି କଣ, କିଛି ନାହିଁ। ଖାଲି ପରସେଣ୍ଟ ପାଇଯିବ ବୋଲେ ଲେଖିକି ଦେଇଦବ, ପରସେଣ୍ଟ ପକେଟେ ପୁରେଇ ଦେଇ ସେଠି ସାର୍ ମାନଙ୍କ ନାମ ନେବାକୁ ବସ ବସିକି।
ସାର୍, ଏଇଆ ଶୁଣିବାକୁ
ଚାକିରି ଏଇଠି
ହାଁ?
ବୁଢା ଆମକୁ ବୁଢା ପଟି
ରିକଭରି ଆଉ ହେଇପାରିବନି।
ମୁଣ୍ଡ କାମ କରୁନି ତମର ବୋଧେ।
ପୁରେଇଦେଲା ଆଉ।
ପରସେଣ୍ଟ ଖାଇଲେ 4 ଲକ୍ଷ ଦେଇଥାନ୍ତା, ପରସେଣ୍ଟ କେତେ
ବୁଢା ପଟି ପଡେଇଦେଲା
ସେଇଥିପାଇଁ ମୁଁ କହୁଥିଲି ହଁ।
ଖାଇଥିଲ?
କଣ ଧକ୍କା କଣ ମାରୁଛ ମ?
ପରସେଣ୍ଟ କେତେ କେତେ ଟଙ୍କା ପରସେଣ୍ଟ ଖାଇଥିଲ? କେତେ ଟଙ୍କା ପରସେଣ୍ଟ ଖାଇଥିଲ?
ଆଉ ଧାନ ବି ବ୍ୟବହାର ଧକ୍କା ମାରୁଛ।
ବେକାରିଆ କାମ କରୁଛ ବସିକି।
ଆ ପୋଲିସ ଦବା ଧଇଲ ଗୁଡେ ଅଭଦ୍ର ଲୋକଟା।
ଆରେ ବ୍ୟାଙ୍କ ବାଲା ତମେ ତମର ହେଲା, ତମେ ମନା କଲ ତ ଆମେ ଯାଉଛୁ।
ଚିହ୍ନିଛ କି?
ଡ୍ୟୁଟିରେ ଅଛୁ, ହାତ ମାରୁଛ, ଡ୍ୟୁଟିରେ ଅଛୁ।
ହଁ, କି ଡ୍ୟୁଟି ଦେଖ? ହଁ, କଣ
କଣ?
ରୁହ ରୁହ, ପରସେଣ୍ଟ ଦେଇଛନ୍ତି 20 ହଜାର ଟଙ୍କା।
ସେ ପରସେଣ୍ଟ ଦେଇଥିଲେ ସେତେବେଳେ ମୁଁ ପାଇଲି ଆଉ।
ଏଇଠି ବାଟୁ ଗଲେ ପରସେଣ୍ଟ 20 ଟଙ୍କା ଖାଇଲ, କମ୍ପାନୀ କେତେ ଟଙ୍କା ଗଲା? 3 ଲକ୍ଷ 80 ଗଲା ତ। ତମେ 20,000 ଟଙ୍କା ତମେ ଖାଇଥିଲ ପରସେଣ୍ଟ।
ଛାଡ଼ ଛାଡ଼ ସାର୍, ଚାଲ ଆସନ୍ତୁ, ଆମେ ତ ଜାଣିଛୁ।
ଆମେ ଯାଉଛୁ ଭାଇ, ଆଉ ମାରଧର କରନି।
ଗାଈ ଭିଡ଼ିଓ ଚାଲେ ତମେ ଏଡେ ଉଗୁରି ତମର।
ବେକାରିଆ।
ଭାତ ଖାଇ ଚାଉଳ ହଗିଲଣି ସବୁ ଆଉ।
ସେ ଟାଉଟରିଆ ଲୋକ ସବୁ ଏଠି ରହୁଛନ୍ତି।
ହଁ।
ଚାଲ ଚାଲ। ତମେ ବି ଟିକେ ଦେଖିଲନି ସେତେବେଳେ।
ଆଉ ଦିନେ ଆସ, ହଁ, ଗୋଡ ଛୋଟା ନ କରିଦେ ମତେ କହିବ।
ଦେଖିଛି, ତମ ଭଳିଆ କେତେ ଲୋକ ଦେଖିଛି ମୁଁ।
ହଁ,
ହଁ?
ଶଳା ଅତି ହାରାମି ଶଳା ତ କହୁଛ।
ରତନା, ଏ ରତନା, ମୁଁ ଏଇଠି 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 କିଆ।
ପାଟି କରନି ବାପା।
ହଁ।
ତମେ ଏଡ଼େ ହାରାମ ଲୋକ ତମେ, ଆଁ?
କୁଆଡେ ଗଲେ? କୁଆଡେ ବ୍ୟାଙ୍କ ବାଲା କୁଆଡେ ଗଲେ?
ତମେ ଲୋନ ନେଇଯାଇଥିଲ?
ହଁ।
ମତେ କହିବା କଥା ନୁହଁ, ମୁଁ ତ ବୁଦ୍ଧି ଖର୍ଚ୍ଚ କରିଦେନେ ଧରା ପଡ଼ିଥାନ୍ତା ମତେ କହିଲ।
ହଁ ବେ।
ହଁ, ତମେ
ମୁଁ ଯାହା ହଉ ଏତେ ଦିନ ପରେ ଜାଣିଲି ରତନା, ତୁ ମୁଣ୍ଡରେ ବୁଦ୍ଧି ଅଛି ଆଉ।
କହିବା କଥା ନୁହଁ ତମେ ଟିକେ।
ଆଉ ମୋର କଣ ଏତେ
ପଇସା ଆଣି କଣ କରୁଛ? ମୀନା ବଜାରକୁ ଦେଇନ? ସତ କଥା କୁହ ନା, ବୋଉ ଯାଇ କହିବି ଆଜ୍ଞା ସାଙ୍ଗେ ସାଙ୍ଗେ।
ନାଇଁ, ନାଇଁ।
ହଁ, ସତ କଥା କୁହ, କଣ ହେଇଛି ପଇସା କୁହ।
ଆବେ ସିଏ ବା କହିଲା ଗୋଟେ ରାଣୀ ହାର କରିବାକୁ।
ହଁ, ତମ ଆଉ ବୟସ ଅଛି ତ ମୀନା ବଜାରକୁ ଯାଉଛ।
ଆମେ ଶୁଣୁନୁ, ସେ କହିଲା ରାଣୀ ହାର କରିବ, ସୁନା ତ ଯୋଉ କମ ରେଟ୍ ହବ ତୁ ଜାଣୁଥିବୁ, ବୁଝିପାରିଲୁ?
ରାଣୀ ହାଟ ନିହାତି 2 ଲକ୍ଷ 3 ଲକ୍ଷ ଉପରେ ପଡିଥିବ।
ଏବେ 4.5 ଲକ୍ଷ ଟଙ୍କା ହେଇଗଲା।
ଏଇ ଲୋନ ପଇସା ଆଣି ତାଙ୍କୁ ଦେଇଦେଲ କରିକି?
ଆବେ ଶୁଣୁନୁ, 4 ଲକ୍ଷ ଟଙ୍କା ସେ ଲୋନ ଦେଇଥିଲେ।
ହଁ।
ଆଉ 50,000 ଟଙ୍କା କଣ କରିବି ସେଇଠୁ, 50,000 ଟଙ୍କା ସେଇଠୁ ଯାହା ରଖିଥିଲି ପାଖରେ ତାକୁ ପୁରେଇ ଗୁଡ଼ା ଦେଇଥିଲି। ଆଉ କଣ, ଆଉ ନହେଲେ ଆଙ୍କୁ କି ଆଉ ଆଙ୍କୁ ଏବେ ସୁଝିବାକୁ ମୋ ପାଖରେ ପଇସା କାହିଁ?
ଆସି ସେଇଥିପାଇଁ ଗୋରୁ ଫିଟିବା, ମୁଁ ଗୋଟେ ବୁଦ୍ଧି ଖର୍ଚ୍ଚ କରି ତାକୁ ଚଢିଗଲି ନା।
ହଁ।
ମୁଁ କହିଲି ବାପା ପୁଅ ଆମେ 4 ବର୍ଷ ଭିନ୍ନ ହେଇଯାଉ।
ହଁ, ରେଡି ରେଡି। ଆଉ ନହେଲେ କଣ କରିବା ଆଉ, ଜାଣି ଦେଖୁଛୁ ତ ପରିସ୍ଥିତି, ଆଉ କଣ।
ମୁଁ କଣ କହିବି ତମେ ଏଇଗୁଡ଼ା, ମୁଁ ବୋଉ କହିଲେ କଣ ହବ ନା, ତମେ ଗରମ ପାଣି ବୋଉ ଯା ଫୋପାଡ଼ିବ ଜାଣିଛ ନା?
ଏ ନାଇଁ ନାଇଁ, ତୁ ଯା, ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏଇ ଏଇ, ତୁ ସେକର ବାଟେ ଯା, ମୁଁ ଏକର ବାଟେ ଯାଉଛି।
କୋଉ ପଟେ ତମେ ଯିବ?
ମୁଁ ରାସ୍ତା ବାଟେ ଯାଉଛି।
ସାର୍ କାଲି ଦେଖ, ତମେ ଏଇ ପଟେ ଯାଅ, ମୁଁ ସେଇ ପଟେ ପଳେଇବି।
ହଉ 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 ହଉ, ମୁଁ ଏଇ ଘର ବାଟେ ଯାଉଛି, ଯା।
ବାଗେଇ ଯିବ।
ହଁ।